ଏଲିନା ଙ୍କ ରାସ୍ତାରେ ତରୁଣ କଣ୍ଟା। ନାଉଗାଁ ପଞ୍ଚାୟତ ସମିତି ଦଖଲ କରିବାକୁ ଏବେଠାରୁ ଆରମ୍ଭ ହେଲାଣି କସରତ। ସ୍ୱର୍ଗତ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ସମୟରେ ନିଜ ସ୍ୱପ୍ନ ପୂରଣ ହୋଇପାରିନଥିବା ବେଳେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜ ମସୁଧାକୁ ପୂରଣ କରିବା ଲାଗି କସରତ ଆରମ୍ଭ କରିଛନ୍ତି ବ୍ଲକ ବିଜେଡି ସଭାପତି ସୁଜିତ କୁମାର ମଲ୍ଲିକ। ଚଳିତ ଥର ପଞ୍ଚାୟତ ସମିତି ଦଖଲ କରିବା ଉଦ୍ଦେଶ୍ୟରେ ନିଜ ଧର୍ମପତ୍ନୀ ଏଲିନାଙ୍କୁ ସେ ଆଜି ଘୋଡ଼ାଂଶ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରାଇଛନ୍ତି। କିନ୍ତୁ ତାଙ୍କ ରାସ୍ତାରେ ଏବେ କଣ୍ଟା ସାଜିଛନ୍ତି ତରୁଣକାନ୍ତ ବାରିକ। ଗତ ନିର୍ବାଚନରେ ନିଜ ମାଆକୁ ସେ ସରପଞ୍ଚ ଭାବେ ଛିଡ଼ା କରାଇ ଜିତାଇ ଆଣିଥିଲେ ଏବଂ ତାଙ୍କର ପଞ୍ଚାୟତରେ ରହିଛି ବେଶ୍ ଦବଦବା। ଲୋକଙ୍କ ସହିତ ଦୀର୍ଘ ଦିନ ରହିଥିବା ଭଳି ଏବେ ସେ ହିଁ କେବଳ ଏଲିନାଙ୍କୁ ଚେକ୍ ଦେଇ ସୁଜିତଙ୍କ ରାଜନୈତିକ ଉଦ୍ଦେଶ୍ୟକୁ ଧୂଳିସାତ କରିବେ ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। କାରଣ ଗତଥର ଏଲିନାଙ୍କୁ ବାଂଶ ପଞ୍ଚାୟତରୁ ଅଧ୍ୟକ୍ଷ ପଦ ହାତେଇବା ଆଶାରେ ନିର୍ବାଚନ ଲଢ଼ାଇ ବେଶ୍ ହଟହଟା ହେଲେ ସୁଜିତ ଆଉ ତାଙ୍କ ଦଳ। ଚଳିତ ବର୍ଷ ନାଉଗାଁର ପୂର୍ବତନ ଅଧ୍ୟକ୍ଷା ଅମିତ ସ୍ୱାଇଁ ଏହି ପଦବୀ ପାଇଁ ବେଶ୍ ହକଦାର ଥିବାବେଳେ ସୁଜିତଙ୍କ ଗୋଟି ଚାଳନାରେ ସେ ନୀରବ।
ଆଗାମୀ ଦିନରେ ଆପଣଙ୍କ ମା ଥିଲେ ସରପଞ୍ଚ ଘୋଡ଼ାଂଶ ପଞ୍ଚାୟତର, ଏବେ ଆପଣ କେଉଁ ଦଳରୁ ଠିଆ ହେଇଛନ୍ତି? ସେଇ ବିଜେଡି ଶାସକ ଦଳରୁ ଠିଆ ହେଇଛନ୍ତି ନା କେଉଁ ଦଳରୁ ଠିଆ ହେଇଛନ୍ତି?
ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନମିନେସନ୍ କରିଛି। ଶାସକ ଦଳରେ ମୁଁ ଜଣେ ବରିଷ୍ଠ ମାନେ ସକ୍ରିୟ କର୍ମୀ, କିନ୍ତୁ ସଭାପତି ଯିଏ ବ୍ଲକ ସଭାପତି ଅଛନ୍ତି ଆମର ନାଉଗାଁ ବ୍ଲକର ବିଜୁ ଜନତା ଦଳର, ତାଙ୍କର କୁଚକ୍ରାନ୍ତରେ ସେ ଦଲାଲ କରି ଟିକେଟ୍ ବିକ୍ରି କରି ମୋତେ ଟିକେଟ୍ରୁ ବଞ୍ଚିତ କରିଛନ୍ତି। ଏବଂ ଯେତେ ଟିକେଟ୍ ବଣ୍ଟନ ହେଇଛି ନାଉଗାଁ ବ୍ଲକରେ, ସବୁଥିରେ ବ୍ଲକ ସଭାପତି ଯିଏ ଅଛନ୍ତି ସେ ଟଙ୍କା ନେଇ ବେପାର ଆକାରରେ ଟିକେଟ୍ ବଣ୍ଟନ କରିଛନ୍ତି। ମୁଁ ଆପ୍ଲାଏ କରିଥିଲି, ଲୋକଙ୍କ ପାଇଁ ଆଗାମୀ ଦିନରେ କାମ କରିଥିଲି। ଆଗାମୀ ଦିନ
ଦାଖଲ କରୁଛନ୍ତି, ଆଗାମୀ ଦିନରେ ଆପଣ ୱିଡ୍ର କରିବେନି ତ?
ୱିଡ୍ରର ପ୍ରଶ୍ନ ନାହିଁ। ମୁଁ ସଭ୍ୟ ପାଇଁ ନମିନେସନ୍ କରିଛି ଏବଂ ସଭ୍ୟ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ରହିବି ଏବଂ ଲୋକମାନଙ୍କ ପାଇଁ କାମ କରିବି।
ତେବେ ଦଳ ପଛେ ବ୍ଲକରେ ଉଜୁଡ଼ି ଯାଉ, କିନ୍ତୁ ଅଧ୍ୟକ୍ଷ ପଦ ମୋର ଦରକାର ଜିଦ୍ରେ ଚଳିତ ଥର ମଧ୍ୟ ସୁଜିତ ଆଉ ତାଙ୍କ ଦଳ ପୁଣି ପରାଜୟର ସ୍ୱାଦ ଚାଖିବାକୁ ଯାଉଛି ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।